ମହାପାତ୍ରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ। ଓଡ଼ିଶାର ଗୌରବ ତଥା ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର 125ତମ ରାଜ୍ୟସ୍ତରୀୟ ଜୟନ୍ତୀ ତାଙ୍କ ଜନ୍ମମାଟି ତାଳପଦାରେ ପାଳିତ ହୋଇଯାଇଛି। ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁଚରଣ ସେଠୀ, ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ କାନ୍ତକବିଙ୍କ ସମାଧି ପୀଠ ଓ ସ୍ମୃତି ମନ୍ଦିର ଦର୍ଶନ କରିବା ସହ ମାଲ୍ୟାର୍ପଣ କରିଥିଲେ। ପରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳର ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ, ଜିଲ୍ଲା ପରିଷଦ ଚିନ୍ତାମଣି ଦାସ, ଇଞ୍ଜିନିୟର ଅଭୟ ସୁତାର ପ୍ରମୁଖ ଯୋଗଦାନ କରିଥିଲେ। ସୁପ୍ତ ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ କାନ୍ତକବି ଲେଖନୀ ସାହାଯ୍ୟରେ ଯେଉଁ ବହ୍ନି ପ୍ରଜ୍ୱଳିତ କରିଥିଲେ, ଏ ଓଡ଼ିଆ ଜାତି ସବୁଦିନ ଓ ସବୁ ସମୟରେ କାନ୍ତକବିଙ୍କୁ ସ୍ମରଣ କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ସେଇ ମାଟିରେ ଜନ୍ମ ନେଇଛି ଯେଉଁଠି କାନ୍ତକବିଙ୍କର ଏନ୍ତୁଡ଼ିଶାଳା ଥିଲା। ମୁଁ ସେଇ ମାଟିରେ ଜନ୍ମ ନେଇଛି ଯେଉଁଠି ନିତ୍ୟାନନ୍ଦ ମହାପାତ୍ର ଏବଂ ଗୌରଚନ୍ଦ୍ର ମହାପାତ୍ରଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀ ସେ ସ୍ୱାଧୀନ ଯଜ୍ଞରେ ନିଜକୁ ଉତ୍ସର୍ଗ କରିଥିଲେ। ଆଜି କାନ୍ତକବିଙ୍କର ଗୀତଟି, କାଳଜୟୀ ଗୀତ ବନ୍ଦେ ଉତ୍କଳ ଜନନୀ, ଏପର୍ଯ୍ୟନ୍ତ ରାଜ୍ୟ ମାନ୍ୟତା ପ୍ରାପ୍ତ ସଙ୍ଗୀତ ଭାବରେ ଗ୍ରହଣ ହେଲା ନାହିଁ। ମୁଁ ବିଧାୟକ ଥିଲାବେଳେ ଏ କଥାକୁ ଆରମ୍ଭ କରିଥିଲି, କିନ୍ତୁ ତାପରେ ପରେ ବାରମ୍ବାର ହାରିବା ଦୃଷ୍ଟିରୁ ମୁଁ ଆଉ ବିଧାୟକ ହେଇପାରିଲି ନାହିଁ କି ସେ କଥା ବୁଝିପାରିଲି ନାହିଁ। ଆଉ ଏଥର ଯେଉଁ ମୁଁ ଜିତିଛି, କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ କେଉଁଠି ସେ ଫାଇଲ୍ ଅଟକି ଯାଉଛି, କ'ଣ ଆଇନଗତ ପ୍ରତିବନ୍ଧକ ଅଛି, ଏ ବିଷୟରେ ପୁଙ୍ଖାନୁପୁଙ୍ଖକ ତର୍ଜମା କରି ଏକୁ କେମିତି ରାଜ୍ୟ ମାନ୍ୟତା ପ୍ରାପ୍ତ ସଙ୍ଗୀତ ଭାବରେ ଗ୍ରହଣ କରାଯିବ, ସେତିକି ମୁଁ ଚେଷ୍ଟା କରିବି।
ଦେଖନ୍ତୁ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଦୀର୍ଘଦିନ ଅବହେଳିତ ପରେ ଏଇ ଯେଉଁ ପୀଠଟି ଆପଣ ଦେଖୁଛନ୍ତି, ସମାଧି ପୀଠ କତରୁ ଆରମ୍ଭ କରି ଏଇ ସ୍ମୃତି ପୀଠ, ଏହା ଓଡ଼ିଶା ସରକାର ଆମର ଯେଉଁ ପୂର୍ବତନ ବିଧାୟକ ଧାମନଗର ନିର୍ବାଚନ ମଣ୍ଡଳ ମୁକ୍ତିକାନ୍ତ ମଣ୍ଡଳଙ୍କର ନେତୃତ୍ୱରେ ସେ ଯେତେବେଳେ ବିଧାୟକ ହେଲେ, ସେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବନ୍ଦେ ଉତ୍କଳ ଜନନୀ କଥା ଚିନ୍ତା କରିଥିଲେ, ଯାହାକି ବିଧାନସଭାରେ ଉଦଯାପନୀ ଦିବସରେ ଗାନ କରାଯାଉଛି। ତେଣୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପୀଠରେ କିପରି ପୁନରୁଦ୍ଧାର କରାଯିବ ସେ କଥା ସେ ଚିନ୍ତା କରିଥିଲେ। 70 ଲକ୍ଷ ଟଙ୍କା ବ୍ୟୟରେ ଏଇ ଯେଉଁ ଦେଖୁଛନ୍ତି ଆପଣ ପୀଠ, ସ୍ମୃତି ମଣ୍ଡପ, ସମାଧି ପୀଠ, ଏ ଯେଉଁ ନବକଳେବର ହେଇଛି, ଏହାର ଶ୍ରେୟ ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳଙ୍କୁ ମୁଁ ଦେଉଛି। ଆମ ଅଞ୍ଚଳବାସୀ ତାଙ୍କୁ ସବୁଦିନ ମନେ ରଖିବୁ ତାଙ୍କର ଏଇ ମାନେ ବହୁମୂଲ୍ୟ କାର୍ଯ୍ୟ ପାଇଁ।
କବି କେବଳ କବିତା କ୍ଷେତ୍ରରେ ନୁହେଁ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ କବିତା, ଗଳ୍ପ, ଏକାଙ୍କିକା ତାଙ୍କ ପାଖରେ ସବୁ କଥା ଭରପୁର ଥିଲା। ତାଙ୍କର ଲେଖା ବହୁତ ରୁଦ୍ଧିମନ୍ତ ଥିଲା ଏବଂ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ବନ୍ଦେ ଉତ୍କଳ ଜନନୀ ଆଜି ସାରା ଉତ୍କଳରେ ଜାତୀୟ ସଙ୍ଗୀତ ଭାବରେ, ଓଡ଼ିଶାର ପ୍ରାଦେଶିକ ସଙ୍ଗୀତ ଭାବରେ ଆଜି ସ୍ୱୀକୃତି ପାଇଛି। ସେଥିପାଇଁକି ଆମେ ଅଞ୍ଚଳ ତରଫରୁ ବହୁତ ଗର୍ବ ଏବଂ ଅନୁଭବ କରୁଛୁ ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭଳି ଜଣେ ପ୍ରତିଭା ଆମ ଅଞ୍ଚଳରେ ଜନ୍ମ ନେଇଥିଲେ।